ମତେ କୁହନ୍ତୁ, କୋଉ ହିରୋଇନ କେବେ ହୃଦୟ ଭାଙ୍ଗିଛନ୍ତି?
କାହାର?
ଆପଣଙ୍କର।
हीरोइन ମାନେ ଝିଅ ତା ମାନେ ଆଉ କଣ? ହଁ, ଭାଙ୍ଗିଛନ୍ତି। ऐसा हो ही नहीं सकता कोई लड़का जिसका दिल टूटा ना हो। मेरा भी टूटा है।
କେତେ ଥର ହୃଦୟ ଭାଙ୍ଗିଛି?
ବେଶୀ ନାହିଁ। ମୁଁ ବହୁତ ମାନେ ସିରିୟସଲି ଗୋଟେ ଜାଗାରେ ମୁଁ ଇନଭଲ୍ଭ ଥିଲି, ମାନେ ବିଫୋର ମ୍ୟାରେଜ, ମାନେ ବହୁତ ପୂର୍ବରୁ, and before she coming in my life, ତା ପୂର୍ବରୁ। ତ ଗୋଟେ ଥର ମୋର ସିଭିୟରଲି ଡ୍ୟାମେଜ ହେଇଯାଇଥିଲା। ତାକୁ ରିପେୟାର କଲି ହୃଦୟଟାକୁ। ସେ ଏତେ ଡ୍ୟାମେଜ ହେଇଯାଇଥିଲା, କାରଣ ସେତେବେଳେ ୟଙ୍ଗ, ବହୁତ ଟିନ୍ ଏଜ୍ର ଯୋଉ।
କିଏ ସେ ହିରୋଇନ?
କାହିଁକି, ଏବେ ସେମାନେ ସମସ୍ତେ ସେଟଲ୍ଡ ଅଛନ୍ତି, ତାଙ୍କ ଲାଇଫରେ ସେମାନେ ଖୁସିରେ ଅଛନ୍ତି।
ଭୂପିନ୍ଦର, ଆମେ ଶୁଣିଛୁ କି ଆପଣ ଅର୍କୁଟରୁ ପ୍ରେମ କରିବା ଆରମ୍ଭ କରିଥିଲେ। ପ୍ରକୃତରେ ଅର୍କୁଟ ପ୍ରେମ କଣ ରହିଥିଲା? ସେ ଷ୍ଟୋରିଟି କେମିତି ଥିଲା?
ପ୍ରାୟ ଜାଣିଛନ୍ତି। ଅର୍କୁଟର ଆକ୍ଚୁଆଲି କ'ଣ ଯେ ବହୁତ ବହୁତ ସୁନ୍ଦର ଗୋଟେ ଫଟୋଟା ମୁଁ ଦେଖିଲି, ୟେଲୋ କଲର, ମୋ ଡ୍ରେସ୍ ବି ଏବେ ବି ମନେ ଅଛି, ନାଁଟା ମ୍ୟାଚ୍ କଲା। ତ ମୁଁ ଭୂପେନ୍ଦର, ଭୂପେନ୍ଦର, ଆକ୍ଚୁଆଲି ମୋର ଭୂପେନ୍ଦର, ଭୂପେନ୍ଦର। ଆକ୍ଚୁଆଲି ଆମର ମାନେ ମୁଁ ଯୋଉ କଲଚରରୁ ଆସିଛି ପଞ୍ଜାବୀରେ, ଭାରତକୁ ସେମାନେ ପାରତ କୁହନ୍ତି। ମୋର ଆକ୍ଚୁଆଲି ଭୂପେନ୍ଦର, ସେଟା ହେଇ ହେଇ ଭୂପେନ୍ଦର ହେଇଯାଇଛି। ତ ମୁଁ ମୋ ନାଁ ଆଉ ତାଙ୍କ ନାଁ, ତା ନାଁ ରୂପେନ୍ଦର। ମୁଁ କହିଲି, ଏତେ କ୍ୟୁଟ୍ ଲାଗୁଛି କହୁଛି। ମୁଁ ତାକୁ ରିକ୍ୱେଷ୍ଟ ପଠଉଛି, ସେ କେବେ ଆକ୍ସେପ୍ଟ ହଉନାହିଁ। ରିକ୍ୱେଷ୍ଟ ପଠଉଛି, ଏମିତି ଗୋଟେ ଦିନ ଚାଲିଲା, ରିଜେକ୍ଟ, ରିଜେକ୍ଟ, ରିଜେକ୍ଟଟା ମତେ, କାରଣ ସେତେବେଳେ ମତେ ଦେଖା କରିବା ପାଇଁ ବହୁତ ଝିଅ ଖୁସି ହଉଥିଲେ, ଆସୁଥିଲା। ତ ମୁଁ କହିଲି, ମତେ ରିଜେକ୍ଟ ହଉଛି, ସେଇଟା ଆକ୍ଚୁଆଲି ମତେ ଜିଦ୍ ଧରିଲା। ତ ଦିନେ ସେ ଅନଲାଇନ୍ ଅଛନ୍ତି, ସେଇ ସମୟରେ I am there, ମୁଁ ଗୋଟେ ମେସେଜଟା କଲି। ସେ ମେସେଜ କଲା ପରେ ସେ ରେସ୍ପଣ୍ଡ କଲେ, "Sorry, this is only with my family members and my friends, strangers के साथ I don't accept." ଇଏ କରେ। ସେ ଯୋଉ ଆନ୍ସର ଦେଇକରି ଫସିଗଲା ସେ। ତାପରେ ଓହୋ, ଓକେ, I can understand ଇଏ। ତାପରେ ସିଏ ବାଧ୍ୟ ହବ ଯିଏ ବି ସେ ମୋ ସହିତ। ତାପରେ ଧୀରେ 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 ସେ ଜାଣିପାରିଲାନି, 15-20 ମିନିଟ୍ ମୋ ସହିତ ଚାଟ୍ କରିଦେଇଛି। ତାପରେ ମୁଁ ଜାଣିଲି ତା ଟାଇମିଂ କ'ଣ। ତ ସବୁଦିନ ଏମିତି କି 15-20 ଦିନ ପରେ ବି ଏକ୍ସଚେଞ୍ଜ ନମ୍ବର୍ସ। ମାସେ 2 ମାସ ଖଣ୍ଡେ ଲାଗିଲା। ଦେନ୍ ତାପରେ ଆମେ କଥାବାର୍ତ୍ତା ହେଲୁ, ମୋତେ ଭଲ ଲାଗିଲା। ତ ତାଙ୍କ ଘରେ ବି ଆକ୍ଚୁଆଲି ବାହାଘର ଖୋଜୁଥିଲେ, ଆଣ୍ଡ କୋଇନ୍ସିଡେଣ୍ଟଲି ମୋ ମା ମୋ ଉପରେ, ମାନେ ମୋ ମା ମୋତେ ଫୋନ କରିବ, କହିବ, ମୁଁ ଗୋଟେ ଦେଖିଛି ଝିଅ, ଏମିତି ଅଛି, ସେମିତି ଅଛି, ଏ ଅଛି। ମୁଁ କହିଲି, ତତେ ବଢିଆ ଲାଗିଲା? କହିଲା, ହଁ। ମୁଁ କହିଲି, ତୁ ବାହା ହେଇଯା। ସେ ଚିଡିଯିବ ପୁରା। ନାନୀକୁ ଦିନ ଫୋନ କରିକି, ବଟ୍ କୋଇନ୍ସିଡେଣ୍ଟଲି ହେଲା, ତ ତାପରେ ହେଇଗଲା, ଆଉ କ'ଣ।
ଓକେ, ମତେ କୁହନ୍ତୁ, କୋଉ ହିରୋଇନ କେବେ ହୃଦୟ ଭାଙ୍ଗିଛନ୍ତି?
କାହାର?
ଆପଣଙ୍କର।
हीरोइन ମାନେ ଝିଅ ତା ମାନେ ଆଉ କଣ? ହଁ, ଭାଙ୍ଗିଛନ୍ତି। ऐसा हो ही नहीं सकता कोई लड़का जिसका दिल टूटा ना हो। मेरा भी टूटा है।
କେତେ ଥର ହୃଦୟ ଭାଙ୍ଗିଛି?
ବେଶୀ ନାହିଁ। ମୁଁ ବହୁତ ମାନେ ସିରିୟସଲି ଗୋଟେ ଜାଗାରେ ମୁଁ ଇନଭଲ୍ଭ ଥିଲି, ମାନେ ବିଫୋର ମ୍ୟାରେଜ, ମାନେ ବହୁତ ପୂର୍ବରୁ, and before she coming in my life, ତା ପୂର୍ବରୁ। ତ ଗୋଟେ ଥର ମୋର ସିଭିୟରଲି ଡ୍ୟାମେଜ ହେଇଯାଇଥିଲା। ତାକୁ ରିପେୟାର କଲି ହୃଦୟଟାକୁ। ସେ ଏତେ ଡ୍ୟାମେଜ ହେଇଯାଇଥିଲା, କାରଣ ସେତେବେଳେ ୟଙ୍ଗ, ବହୁତ ଟିନ୍ ଏଜ୍ର ଯୋଉ।
କିଏ ସେ ହିରୋଇନ?
କାହିଁକି, ଏବେ ସେମାନେ ସମସ୍ତେ ସେଟଲ୍ଡ ଅଛନ୍ତି, ତାଙ୍କ ଲାଇଫରେ ସେମାନେ ଖୁସିରେ ଅଛନ୍ତି। ତ let's not come down to, ଏବେ ଆପଣ ପଚାରିଦେଲେ, ଏବେ ବହୁତ ଜଣ ପଚାରିବେ, ସେ ତାଙ୍କ କ୍ୱେଶ୍ଚନଟା ସେଇଠି ରହିବ, କିଏ ସିଏ ହିରୋଇନ? ଆମେ କାହା ବିଷୟରେ କାହିଁକି କହିବା? ଜାଣିଛନ୍ତି, ବହୁତ ଜଣ ଜାଣିଥିବେ, because I was very open about that relationship. ତ ମୁଁ ଘରକୁ ବି ନେଇକି ଯାଇଥିଲି, because I had a different plan, but destiny had a different plan.